ସୁଟିଂ, ମହାଦେବୀର ଫର୍ଷ୍ଟ ଡେ ସୁଟିଂ। ତ ମୁଁ ଆଜି ଯାଉଛି। ବହୁତ ଖରା ହେଉଛି, ଅଲରେଡ଼ି 12ଟା ବାଜିଲାଣି। ମୁଁ ପହଞ୍ଚିବି, ମେକଅପ୍ ନେବି, ରେଡ଼ି ହେବି, ତାପରେ ସଟ୍ ଦେଲା ବେଳକୁ ନିହାତି ଲଞ୍ଚ ପରେ ହେଇଯିବ, ଆମ୍ ସିଓର। ତ ଦେଖାଯାଉ ଆଜି ମୋର ଡେ ୱାନ୍ଟା କେମିତି ଯାଉଛି ମହାଦେବୀ ସୁଟିଂ ସେଟ୍ରେ। ସମସ୍ତଙ୍କ ସାଙ୍ଗରେ ମୁଁ ଫର୍ଷ୍ଟ ଟାଇମ୍ କାମ କରିବାକୁ ଯାଉଛି। ମୁଁ ବହୁତ ନର୍ଭସ୍ ଅଛି, ମୋ ହାର୍ଟ ବହୁତ ଜୋରରେ ବିଟ୍ କରୁଛି, କାହିଁକିନା ଯଦି ବାଇଚାନ୍ସ ଗୋଟେ ଭୁଲ ହେଇଯିବ, ଡାଇରେକ୍ଟର ସାର୍ ତ ନିଶ୍ଚୟ ଗାଳି ଦେବେ। ତ ଚେଷ୍ଟା କରିବି ଭୁଲ ନ କରିବା ପାଇଁକି and I will try my level best. କିନ୍ତୁ ଦେଖାଯାଉ। ଆରବିକୁ ଆଉ ପାପାକୁ ମୁଁ ଘରେ ଛାଡ଼ିକି ଆସିଛି ଆଣ୍ଡ it's Sunday. ତ ସଣ୍ଡେରେ ମୋର ତାଙ୍କ ସାଙ୍ଗେ ରହିବାଟା ନିହାତି ଇମ୍ପର୍ଟାଣ୍ଟ ଥିଲା। ଫିର୍ ବି ମୁଁ ତାଙ୍କୁ ଦି ଜଣଙ୍କୁ ଛାଡ଼ିକି ଆସିଛି। ମୋତେ ବହୁତ କଷ୍ଟ ହେଉଛି, ମୁଁ ଛାତିରେ ପଥର ରଖିକି ଯାଉଛି। ଆଉ ସେ ଦି ଜଣ ବି ବହୁତ ଦୁଃଖରେ ଅଛନ୍ତି, ମୁଁ ଫିଲ୍ କରିପାରୁଛି, କାହିଁକିନା ଆରବିର ମୁହଁ ପୁରା ଶୁଖି ଯାଇଥିଲା, ପାପାର ମୁହଁ ବି ପୁରା ଶୁଖି ଯାଇଥିଲା। ତ ଷ୍ଟିଲ୍ ଆଜି ତାଙ୍କ ଦି ଜଣଙ୍କୁ କମ୍ପ୍ରମାଇଜ କରିବାକୁ ପଡୁଛି ମୋ ସହିତ। ତ ଦେଖାଯାଉ, ସେ ଦି ଜଣ ତ କଷ୍ଟରେ ଅଛନ୍ତି, ମୁଁ ବି କଷ୍ଟରେ ଅଛି। ଏଇ କଷ୍ଟର ଫଳ କ'ଣ ହେଉଛି ଆମେ ଦେଖିବା ସୁଟିଂ ସେଟ୍ରେ। So stay tuned and see what is happening in day one. ଆସିକି ଘଣ୍ଟେ ଉପରେ ହେଲାଣି, ଷ୍ଟିଲ୍ ଆମେ ମାନେ ଗାଡ଼ିରେ ଯାଉଛୁ। ଭାଇ ଗାଡ଼ି ଡ୍ରାଇଭ୍ କରି ଚାଲିଛନ୍ତି ବହୁତ କଷ୍ଟରେ ମ୍ୟାନେଜ କରି କରି। ହମ୍ପସ ଉପରେ ହମ୍ପସ, ହମ୍ପସ ଉପରେ ହମ୍ପସ, 35 ହମ୍ପସ କ୍ରସ୍ କଲୁଣି, ଆହୁରି କେତେ ହମ୍ପସ ଅଛି। ତ ଏତେ ସମୟ ମୁଁ ଛାଡ଼ିକି ଆରବିକୁ ଆସିଛି, ଆପଣମାନେ ଭାବି ପାରୁଥିବେ ମନ ସେଠି ଅଛି, ଖାଲି ଆମର ଭିଡ଼ିଓ କଲିଂ ଚାଲିଛି। କେତେବେଳେ ମୁଁ ସୁଟ୍ରେ ପହଞ୍ଚିବି ଆଉ ସୁଟ୍ କରିବି, ସେତିକି ଅପେକ୍ଷା। ଦେଖାଯାଉ କେତେବେଳେ ପହଞ୍ଚାଉଛି। ଭାଇ, କେତେ ସମୟ ଲାଗିବ ପହଞ୍ଚିବାକୁ?
ଲାଗିବ, 20 ମିନିଟ୍ ଲାଗିବ।
ଆହୁରି 20 ମିନିଟ୍ସ। ହଉ, let's C. ଚାହୁଁଛନ୍ତି ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, କୋଉଠି ଅଛି?
ହଁ, ସେଇଟା ଗୋଟେ ଖୁସି ଯେ ଥିବ, ଯେଉଁମାନେ ଜାଣିବାକୁ ଆଗ୍ରହୀ ତ ବହୁତ ଲୋକ ଅଛନ୍ତି ନା, ଖୁସି ଲାଗିବ ଦେଖିବାକୁ।
ଏତେ ଦିନ ପରେ ଗୋଟେ ସୁନ୍ଦର ଠାକୁରଙ୍କ ସ୍ଥାନ ଆମେ ଦେଖିକି ଯାଉଛେ। ଦକ୍ଷିଣ କାଳୀଙ୍କର ପୀଠ ଏଇଟା। ଦକ୍ଷିଣ କାଳୀଙ୍କ ପୀଠ ଜଟଣୀ ରୋଡରେ। ଆମେ ବି ଆଜି ଗୋଟେ ବହୁତ ସୁନ୍ଦର ମନ୍ଦିରକୁ ଯାଉଛୁ, ଯୋଉଠିକି ଆଜି ମୋର ସୁଟିଂ ଅଛି। ମୁଁ ପହଞ୍ଚିଲା ପରେ ଆପଣମାନଙ୍କୁ ସେଇ ମନ୍ଦିରର ଭ୍ୟୁ ବି ଦେଖେଇବି। ତ ଏବେ ଫିଲହାଲ ଗାଁ ପରିବେଶ ଦେଖନ୍ତୁ। ଆମେ ବି ବହୁତ ଦିନ ପରେ ଏମିତି ଗାଁ ପରିବେଶକୁ ଏଣ୍ଟ୍ରି କରୁଛେ, ନୁହଁ ଭାଇ?
ହଁ, ନିଶ୍ଚିତ।
ଫାଇନାଲି ମୁଁ ଆସିକି ପହଞ୍ଚି ଗଲିଣି ଆଉ ଏଠି ବହୁତ ଖରା ହେଉଛି, ସମସ୍ତେ ୱେଟ୍ କରି। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ୟେସ୍, ଏତେ ଲୋକ ୱେଟ୍ କରିଛନ୍ତି। ଦିଲୁ ଭାଇ, ମାସ୍କ କାଇଁ? ମାସ୍କ ଲଗାଅ। ୱାଓ, ତମକୁ ଲାଗିଲା ମୁଁ ଚେକିଂରେ ଆସିଛି। ୱାଓ, ୟାକୁ କୁହାଯାଏ ମନ୍ଦିର। ଆମେ ଏବେ ମନ୍ଦିରର ବ୍ୟାକ୍ ସାଇଡ଼୍ରେ ଅଛୁ, ସବୁ ବୁଲିକି ଉପଭୋଗ କରୁଛୁ। ଆକ୍ଚୁଆଲି ଆମେ ବୁଲିକି ଦେଖୁଛୁ ସବୁଆଡ଼େ କ'ଣ ଅଛି। ମୋ ସାଙ୍ଗେ ଆମର ହେୟାର ଷ୍ଟାଇଲିଶ ଅନୁ। ଏବେ ଆମେ ରେଡ଼ି ହେଇଯାଇଛୁ ଆଉ ମନ୍ଦିର ଦେଖୁଛୁ। Wow, this is beautiful. ଏଠି ଗୋଟେ ଆଡ୍ ସୁଟ୍ ଚାଲିଛି। ତାପରେ ଆମେ ଏବେ ଆମ ସୁଟିଂ ଆଡ଼େ ଯିବା।
କାରୁକାର୍ଯ୍ୟ ଦେଖିଲେ ଜଣା ପଡ଼ିଯାଉଛି ନା।
ଯେମିତି କୋଣାର୍କ ନୁହଁ, ସେମିତି ହେଇଛି।
ସେଇ ଇଏର ସେଇମାନେ ବନେଇଛନ୍ତି।
ହଁ କି? ଆଚ୍ଛା, କୋଣାର୍କ ଯେଉଁ କାରିଗର ବନେଇଥିଲେ। ଏଇଠି ହେଉଛି ଆମର shooting. Wow, it is beautiful. ଏଠି ସମସ୍ତେ ଚଢ଼ି ଚଢ଼ି କେମିତି ଯାଉଛନ୍ତି ଖାଇବା ପାଇଁକି। ଦେଖିବା ବାକି ସମସ୍ତେ କୁଆଡ଼େ ଗଲେ। ଆସ ଆସ, ଚଢ଼ିକି ଆସ।
ଯାହା ହଉ, ଏଇଟା ହଉଛି ବେଷ୍ଟ we ଖାଇବା ପାଇଁ ଯିବା ପାଇଁ। ତ ସମସ୍ତେ ଏମିତି ଚଢ଼ିକି ଯାଉଛନ୍ତି। ପାଦ ଯଦି ଟିକେ ଏପଟ ସେପଟ ହବ, ତଳେ ଧୁସ୍। ଏତିକି ଗୋଟେ ପିଲା ଯଦି ଖାଇବ ତିନି ଜଣଙ୍କର ଖାଇବା, ତାହେଲେ ଆମେ ସବୁ କଣ ଖାଇବୁ?
କେତେ ଖାଇବା ସେ?
ତିନି ଜଣଙ୍କର ଖାଇବା ଖାଇବୁ ଚନ୍ଦୁ। ଅନୁ ଭାଇ, ପଳେଇ ଆସ ଆଗେ ଇଆଡ଼େ। ଆଜ୍ଞା, ଦିଅ। ମୁଁ ସେଇଥିପାଇଁ।
12ଟା ଖୋଲ ସବୁ ନେ ହାତ ବନ୍ଦ କରିଦେ ମା, ହାତ ବନ୍ଦ କରିଦେ।
ଠିଆ ହେଲେ କି?
ଆରେ ଠିଆ ହୁଅ। ଖାଲି ଝିଅ କଣ, ସବୁ ପୁଅ କୁଆଡ଼େ ଗଲେ କି? ବେଶୀ ଆଣ, ବେଶୀ ଆଣ, ବେଶୀ ଆଣ।
ସବୁ ଦେଖୁଛନ୍ତି ସବୁ ଲୋକ କୁଆଡ଼େ।
ହଁ, ଲୋକ ଦେଖୁଛନ୍ତି ସବୁ, ଠିକ ଅଛି। ସିଆଡ଼େ ନା ସିଆଡ଼େ ସିଆଡ଼େ। ଆଉଟ୍ କରିଦେ, ଆଉଟ୍ କରିଦେ, ଆଉଟ୍ କରିଦେ। ବାସ୍, ଓକେ। ଆଉ ଥରେ।
କହୁନାହାନ୍ତି।
ଦୁଆର ମୁହଁ ଏଣ୍ଟ୍ରି କରିବା। ନେଇଯା, ପାଖକୁ ନେଇଯା, ପୁରା ଟାଇଟ୍ କରିଦେ। ହଁ। ରେଡି, ହ୍ୟାଲୋ। ଅନେଇତା ଇଆଡ଼େ ସବୁ। ଓକେ। ବାବୁ ଏଇଠି, ବାବୁ ଏଇଠି।
ଏଟା ଧରି ପକାଅ। କିଛି ନାହିଁ ତମେ ହାତ ପକଉଛ, କିଛି ହଉନି।
ଗାଡ଼ି ଦିଅ, ମୁଁ ଯିବି। ଟାଇମ୍
କ'ଣ ଗାଡ଼ି ସୁଟିଂ ସରିଲାଣି ଆପଣ?
ହଁ, ସରିଲା ନା, ଆଉ କ'ଣ ହବ? ମିଟିଂ କ୍ୟାନସଲ୍ ହେଲା। ଖୋଲି ସାରିଲାଣି, ସେ କାନ ଫୋନ ଦେଖୁନୁ।
କ'ଣ ଏବେ ଯାଇ
ବଢ଼ିଆ ଲାଗୁଛି।
ଡବିଂ କରିବି, କ'ଣ କରିବି?
ରାତି 8ଟାରେ କହୁଥିଲେ ପରା, ଏବେ ସନ୍ଧ୍ୟା 4ଟାରେ।
ଏମା, ସେ ପାଖରେ ପାଣି ଅଛି। ଛୋଟ କୂଅଟା, ମାନେ ତା କୂଅଟାର ଷ୍ଟୋରେଜ କେତେ ଅଛି? ବହୁତ ଥିବ। ହ୍ୟାଣ୍ଡସେକ୍ ନାଇଁ, ହ୍ୟାଣ୍ଡସେକ୍ କରିବନି। ଆଉ ନମ କର, ନମ କର। ନମ ବି କରିବନି। ଆଉ କ'ଣ କରିବ? ପତ୍ର ଗୁଣ୍ଡ କରିବ? ପତ୍ର ଗୁଣ୍ଡ କରିବ? ଆଉ କ'ଣ କରିବ?
ମୋର ସୁଟିଂ ସରିଗଲା, କିନ୍ତୁ ୟାର ଅଛି। ଏ ପୁରା ରାତି ଯାକେ ଏଇନେ କାମ କରିବ, ଖଟିବ। ତା ସାଙ୍ଗରେ ମାଉସୀ ବି ପୁରା ଧରା ବନ୍ଧା ହେଇଛନ୍ତି। ବେଚାରାଟା କାମ କରି କରି ଥକି ଗଲାଣି ସେ। କିନ୍ତୁ ମୁଁ ଏବେ ବହୁତ ଏକ୍ସାଇଟେଡ୍, କାହିଁକିନା ମୁଁ ଏବେ ଆରବିକୁ ଦେଖା କରିବାକୁ ଯିବି। I am so happy. Yuhu, I am coming soon, Arvi and Papa. I miss you. ମୁଁ ଆଜି ସୁଟିଂ ସାରିକି ଆସିଲି। ପାପାର ମୁହଁ ଶୁଖି ଯାଇଛି, ଆରବିର ମୁହଁ ଶୁଖି ଯାଇଛି। ମତେ ମିସ୍ କରୁଥିଲୁ ବେବି? ମତେ ମିସ୍ କରୁଥିଲ? ଜମା ମିସ୍ କରୁନ, ଜମା ମିସ୍ ନ କରୁ। ତାର ଆରାମସେ ବୁଲୁଛି। ତ ମୁଁ ସୁଟିଂ ସାରି ଆସିବା ପରେ ଆମେ ଟିକେ ଡ୍ରାଇଭରେ ଆସିଛୁ, କାହିଁକିନା ସଣ୍ଡେ ତ। ଆଜି ସଣ୍ଡେ, ଆମେ କିଛି କରିପାରିଲୁନି। ଆଉ Sunday, Monday. Thank you so much.
ପୁଣି thank you.
For guiding RV. ଆରବିକୁ guide କରିବା is not easy. ଆଉ ତମେ ଗୋଟେ ପାପା ହେଇକି ଗାଇଡ୍ କରୁଛ ମାନେ it is an inspiration for everybody.
What inspiration?
କି ସମସ୍ତେ ଖାଲି ମାମା ମାନେ ନୁହଁ, ପାପା ମାନେ ବି ବେବି ମାନଙ୍କୁ ଗାଇଡ୍ କରିବା କଥା, କେୟାର ନବା କଥା, ଖୁଆଇଦବା କଥା, ଗାଧୁ କରିଦବା କଥା, ସବୁ କରିବା କଥା, ଯୋଉଟା କି ପାପା କରୁଥିଲେ। ଆଉ ଆରବି ବି ବହୁତ କୋଅପରେଟ୍ କରିଛି। So Thank you, baby.
Thank you, Arvi.
Thank you, Papa. Thank you, everyone. If you like the video, do
like, share and subscribe our channel.
Thank you. I love you all. We love you all. Mwah.